माता की, बोलो भारत माता की। ମ୍ୟାଡ଼ାମ ନମସ୍କାର। ଛାଡ଼ ଟିକେ।
ବଲାଙ୍ଗୀର ଲୋକସଭା ନିର୍ବାଚନ ମଣ୍ଡଳୀର ସମସ୍ତଙ୍କୁ, ଭାଇ ଭଉଣୀମାନଙ୍କୁ, ଗୁରୁଜନ ମା ମାନଙ୍କୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି କି ତାଙ୍କର ଭରସା ମୋଦିଜୀଙ୍କର ଉପରେ ସର୍ବପ୍ରଥମ ଥିଲା ଆଉ ମୋର ଉପରେ ବି କିଛି ଥିଲା। ବହୁତ କାମ କରିଛି 5 ବରଷ ଭିତରେ। ସୋନପୁର ତକ ଆମେ ଟ୍ରେନ୍ ବି ପହଞ୍ଚାଇଲୁ। ଏଇଟା ଐତିହାସିକ କ୍ଷଣ ଥିଲା କି ସୋନପୁରରେ ରେଲୱେ ଷ୍ଟେସନ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଏବେ ହେଲା ମୋର ପିରିୟଡ଼ରେ। ଅନେକ ଜାଗାରେ ଆମେ ରେଲୱେ କନେକ୍ସନ୍ସ ନୂଆ ଦେଇଥିଲୁ ଏଥର। ୱାଗନ ମରାମତି କାରଖାନା କାଟାବାଞ୍ଜିରେ ହେଲା, ଏଇଟା ବି 24 ବର୍ଷ ପୁରାନା ପ୍ରୋଜେକ୍ଟ। ବଲାଙ୍ଗୀର ବାଇପାସ୍ ମୋର ସମୟରେ ହେଲା। ଲୋଅର ସୁକତେଲ ଡ୍ୟାମ୍ର ଇଟା କମ୍ପ୍ଲିସନ୍ ମୋର ସମୟରେ ହେଇଛି। ମୁଇଁ ପାର୍ଲାମେଣ୍ଟରେ ପ୍ରଶ୍ନ ବି କରିଥିଲି ମଝିରେ ଯେବେ କାମ ବନ୍ଦ ହେଇଥିଲା। ସେ ଟାଇମ୍ରେ ଆମର ବଲାଙ୍ଗୀର ପ୍ରାର୍ଥୀ ଗୋପାଲଜୀ ପାଣିଗ୍ରାହୀ ବି ଇନେ ଆନ୍ଦୋଳନ କରିଥିଲେ, ଆମେ ମିଶିକରି କରିଥିଲୁ ସବୁ ପ୍ରୋଟେଷ୍ଟ। ତ ଅନେକ ଲଙ୍ଗ ଷ୍ଟାଣ୍ଡିଂ ପେଣ୍ଡିଂ ପ୍ରୋଜେକ୍ଟସ୍ ଇଥର ମୋର ପିରିୟଡ଼ରେ, ଏ 5 ବରଷ ପିରିୟଡ଼ରେ ଆମେ କମ୍ପ୍ଲିଟ୍ କରିପାରିଲୁ। ତ ଲୋକମାନଙ୍କର କିଛି ଭରସା ଡେଫିନେଟଲି ଥିବା। ସର୍ବପ୍ରଥମ ମୁଖ୍ୟମନ୍ତ୍ରୀର ହାରକୁ ନେଇକରି ଯଦି ମୁଇଁ ଆଡ୍ରେସ୍ କର୍ମି, ତ କାଟାବାଞ୍ଜିର ଲୋକମାନଙ୍କର ବିଶ୍ୱାସ ଆମର ଉପରେ ବହୁତ ଥିଲା। ୱାଗନ ଫ୍ୟାକ୍ଟ୍ରି ମୁଇଁ ଦେଲି ତ ସେମାନେ ତ ବିଲକୁଲ ଗଦଗଦ ଥିଲେ, କାହିଁକି ଏଇଟା ତାଙ୍କର ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଥିଲା କି ଏତେ ବଡ଼ ଚଙ୍କ ଅଫ୍ ଲ୍ୟାଣ୍ଡ ରେଲୱେର ଏମ୍ଟି ପଡ଼ିଛି ଆଉ ଆମେ ସେନେ ଗୋଟେ ଇଣ୍ଡଷ୍ଟ୍ରି ନେଇ କରିପାରିଲୁ। ତ ମୋଦିଜୀକୁ, ଅଶ୍ୱିନୀ ବୈଷ୍ଣବ ଜୀକୁ ମୋତେ ଅଶେଷ ଅଶେଷ ଧନ୍ୟବାଦ ଦେବାକେ ପଡ଼ିଲା। ମୁଇଁ ବହୁତ ହଇରାଣ କରିଛି ସେମାନଙ୍କୁ। ଆଉ ଆମେ ୱାଗନ କାରଖାନାର ଇଟା ଇନଅଗୁରେସନ୍ ଶୁଭ ମୋଦିଜୀ ଦେଇଥିଲେ ନିଜେ ପ୍ରଧାନମନ୍ତ୍ରୀ ଜୀ। ଆଉ ଯେତ୍କି କାଟାବାଞ୍ଜିରେ ରେଲୱେ ରିଲେଟେଡ୍ ଡିମାଣ୍ଡ ଥିଲା, ସବୁ ଡିମାଣ୍ଡ, ପମ୍ପୁ ତାଲାବର ଡେଭଲପମେଣ୍ଟରୁ ନେଇକରି wagon factory, additional over bridge ସବୁ ମୁଇଁ କରାଇଥିଲି ଏଥର।